ବିରଳ ପ୍ରଜାତିର ଅଲିଭ ରିଡ଼ଲେ କଇଁଛଙ୍କର ଏବେ ଚାଲିଛି ମିଳନ ଋତୁ। ଆଉ ମାତ୍ର କେଇ ମାସ ଭିତରେ ଆରମ୍ଭ ହେବ ଏମାନଙ୍କର ଅଣ୍ଡାଦାନ ପର୍ବ। ତେବେ ଅଲିଭ ରିଡ଼ଲେ କଇଁଛଙ୍କ ପ୍ରତି ଏବେ ଦେଖାଦେଇଛି ବିପଦ। ପୁରୀ ସମୁଦ୍ର ନିଷିଦ୍ଧାଞ୍ଚଳରେ ମାଳ ମାଳ ଟ୍ରଲର ଏବଂ ଯନ୍ତ୍ରଚାଳିତ ଡଙ୍ଗା ବୁଲୁଥିବା ଦେଖିବାକୁ ମିଳିଛି। ଏଥିରେ ମାଡ଼ ହୋଇ କଇଁଛମାନେ ମୃତ୍ୟୁବରଣ କରୁଥିବାର ସମ୍ଭାବନା ରହୁଛି।
ଅଲିଭ ରିଡ଼ଲେ କଇଁଚଙ୍କ ଜୀବନ ପ୍ରତି ବିପଦ। ପୁରୀ ସମୁଦ୍ରର ନିଷିଦ୍ଧାଞ୍ଚଳରେ ମାଳ ମାଳ ଟ୍ରଲର ଏବଂ ଯନ୍ତ୍ରଚାଳିତ ଡ଼ଙ୍ଗା ମାଛ ମାରୁଥିବା ଦେଖିବାକୁ ମିଳିଛି। ଦେବୀ ନଦୀ ମୁହାଣଠାରୁ 20 କିଲୋମିଟର ପରିଧି ଏବଂ ଅନ୍ୟ ନଦୀ ମୁହାଣ ଏବଂ ସମୁଦ୍ରଠାରୁ 5 କିଲୋମିଟର ପରିଧି ମଧ୍ୟରେ ମାଛ ଧରାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ସେହିପରି ସମୁଦ୍ର ଭିତରେ ପାଟ୍ରୋଲିଂ ଦାୟିତ୍ୱ ଉଭୟ ସାମୁଦ୍ରିକ ମତ୍ସ୍ୟ ଏବଂ ଜଙ୍ଗଲ ଓ ପରିବେଶ ବିଭାଗର। କିନ୍ତୁ ଉଭୟ ବିଭାଗ ପକ୍ଷରୁ ନିୟମିତ ପାଟ୍ରୋଲିଂ କରାଯାଉନି। ଫଳରେ ଟ୍ରଲର ଏବଂ ଯନ୍ତ୍ରଚାଳିତ ଡ଼ଙ୍ଗା ଖୁଲ୍ଲମ ଖୁଲ୍ଲା ନିଷିଦ୍ଧାଞ୍ଚଳକୁ ଯାଇ ଅବାଧରେ ମାଛ ମାରୁଛନ୍ତି।
ଆମେ ବାରମ୍ବାର ପ୍ରଶାସନକୁ ଦୃଷ୍ଟିକି ଆଣୁଛୁ, ଯେହେତୁ ଆମ ପାରମ୍ପରିକ ମତ୍ସ୍ୟଜୀବୀ, ଆମର ମାଛ ମାରିବାର ଗୋଟେ ସୀମା ଅଛି, ଯେଉଁଟାକି ଆମେ 10 କିଲୋମିଟର ପର୍ଯ୍ୟନ୍ତ ଆମେ ମାଛ ମାରିପାରିବୁ। ଏବେ 10 କିଲୋମିଟର ପରେ ଓମ୍ପ୍ରା ଆକ୍ଟ ଅନୁସାରେ ଟ୍ରଲର ମାଛ ମାରିବେ। କିନ୍ତୁ ବର୍ତ୍ତମାନ ଯେଉଁଟା ହେଇଛି, ସରକାରଙ୍କର ଯେଉଁ ଆକ୍ଟ ହେଇଛି, ବ୍ୟାନ୍ ହେଇଛି, ଯେହେତୁ ଟର୍ଟଲ୍ସ ବା କଇଁଚ ସୁରକ୍ଷା ଲାଗି, ସେ କିଛି ମାନୁନାହାନ୍ତି, ସବୁ ଟ୍ରଲର ଆସିକି ମାଛ ମାରି ନେଉଛନ୍ତି। ଏବଂ ପ୍ରଶାସନ ତରଫରୁ ବାରମ୍ବାର କହିବା ସତ୍ତ୍ୱେ କିଛି ଟାସ୍କ ଫୋର୍ସ ତାର ଗଠନ କରାଯାଇଥିଲା, ସେ ପର୍ଯ୍ୟନ୍ତ ସେଇଟା ବି କିଛି କାର୍ଯ୍ୟକାରୀ ସେମିତି ବିଶେଷ ହେଇପାରୁନାହିଁ।
ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନଟା ଅଛି, ତାକୁ ଗାଇଡ଼ଲାଇନର କେହି ଠିକ୍ ଭାବରେ ପାଳନ କରୁନାହାନ୍ତି। ବର୍ତ୍ତମାନ କଇଁଚର ବ୍ରିଡ଼ିଂ ଟାଇମ୍ଟା, ଅଣ୍ଡା ଦେବେ ସେ ଆସିକି କୂଳରେ। ତେଣୁ ଯେହେତୁ ଆମେ ଦେଖୁଛୁ ବହୁତ ପରିମାଣର ଡଙ୍ଗା ଏଠି ଚାଲିଛି, ସମୁଦ୍ର କୂଳରେ ସବୁ ମାଛ ଧରୁଛନ୍ତି। ତେଣୁ ଏହା ପ୍ରତି ସରକାର ଖାଲି ମୁଁ ଭାବୁଛି ଯାହା କାଗଜ କଲମରେ ରହିଯାଉଛି। ଯଦି ପ୍ରକୃତରେ ଏହାକୁ ଠିକ୍ ଭାବରେ ଗାଇଡ଼ାନ୍ସ କରାହନ୍ତା, ତାହେଲେ ଏଇ ଯେଉଁ କଇଁଚର ଯେଉଁ ଏଇ ବର୍ତ୍ତମାନ ବ୍ରିଡ଼ିଂ ଟାଇମ୍ଟା, ତାହେଲେ କଇଁଚମାନେ ସେଭ୍ ହେଇପାରନ୍ତେ ବୋଲି ମୁଁ ଆଶା କରୁଛି।
ମାଛ ମାରୁଥିବା ସମୟରେ କଙ୍କଡ଼ା ଜାଲ, ଭିଡ଼ା ଜାଲ, ସାଙ୍କୁଶ ଏବଂ ରିଙ୍ଗ ଜାଲ ବ୍ୟବହାର କରୁଛନ୍ତି କିଛି ମତ୍ସ୍ୟଜୀବୀ। ଫଳରେ ହଜାର ହଜାର କଇଁଚ ପ୍ରାଣ ହରାଉଛନ୍ତି। ତେଣୁ ଏହି ଜାଲଗୁଡ଼ିକୁ ତୁରନ୍ତ ନିଷିଦ୍ଧ କରାଯିବା ସହ ନିୟମ ଉଲ୍ଲଂଘନ କରୁଥିବା ମତ୍ସ୍ୟଜୀବୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆମର ଅନୁରୋଧ ଆପଣଙ୍କ ମାଧ୍ୟମରେ ଯେ ନିଶ୍ଚିତ ଭାବରେ ସରକାର କର୍ଣ୍ଣପାତ କରନ୍ତୁ। ଆମ ଏ ଗରିବ ମତ୍ସ୍ୟଜୀବୀମାନଙ୍କ ପାଇଁ ଏଇ ଯେଉଁ ଆମେ ଲେଖାଟା ଦେଇଛୁ, ଏ ଲେଖା ଉପରେ କାର୍ଯ୍ୟକାରୀ କରାଯାଉ। ଆଉ ଯେଉଁମାନେ ମାନୁନାହାନ୍ତି, ଟ୍ରଲର ହେଉ ବା ଆମର ଛୋଟ ଡଙ୍ଗା ହେଉ, ଏଇ ଯେଉଁ ଜାଲମାନଙ୍କରେ ଯଦି ମାନୁନାହାନ୍ତି, ସେମାନେ ଯଦି ମାଛ ମାରିବାକୁ ଯାଉଛନ୍ତି, ତାହେଲେ ତାଙ୍କୁ ଦଣ୍ଡବିଧାନ କରାଯାଉ, ତାଙ୍କର ଜାଲ ଡଙ୍ଗା ସିଜ୍ କରାଯାଉ। ତାହେଲେ ଆଗାମୀ ଦିନରେ ସମସ୍ତେ ଭୟ ରହିବେ ଏବଂ ସରକାରଙ୍କ କଥା ମାନି ଚାଲିବେ।
ସେଠିକାର ବି ଆମର ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ଆମେ ବି ସୂଚନା ଦେଇଛୁ କି ଦରକାର ପଡ଼ିଲେ ସେଠିକାର ମେରାଇନ୍ ପୋଲିସମାନଙ୍କ ସହାୟତାରେ ଯାଇକି ସେମାନେ ଆମର ପାଖାପାଖି ଯେଉଁ ଛୋଟ ଟାପା ରହୁଛି ସେଇଥିରେ ଯାଇକି ସେମାନେ ପେଟ୍ରୋଲିଂ କରିପାରିବେ। ଆଉ ଏବେ ଆମର ଆରମ୍ଭ ହୋଇସାରିଲାଣି ପେଟ୍ରୋଲିଂ, ଜଏଣ୍ଟ ପେଟ୍ରୋଲିଂ ଆରମ୍ଭ ହୋଇସାରିଲାଣି ଆମର ଫରେଷ୍ଟ୍ରି ବାଲାଙ୍କ ସହିତ ଜଏଣ୍ଟ ପେଟ୍ରୋଲିଂ। ଆମର ଟିମ୍ ବି ଆମେ ଗୋଟେ ତିଆରି କରିଦେଇଛୁ। ସେ ଟିମ୍ ବଳରେ ସେମାନେ ଯାଇକି ମାନେ ଜଏଣ୍ଟଲି ଯାଇକି ପ୍ରତିଦିନ ଜଏଣ୍ଟଲି ଯାଇକି ସେମାନେ ପେଟ୍ରୋଲିଂ କରୁଛନ୍ତି। ବହୁତ କଡ଼ାକଡ଼ି ଭାବରେ ବି ଆରମ୍ଭ ହୋଇଗଲାଣି।
ଅଲିଭ ରିଡ଼ଲେ କଇଁଚ ସୁରକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ବାସ୍ତବରେ ଖର୍ଚ୍ଚ କରାଯାଉଛି ନା ବିଭାଗର ଅଧିକାରୀମାନଙ୍କ ପକେଟକୁ ଏହାଯାଉଛି, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11।